କରୋନା ମହାମାରୀ ସମୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଭିନ୍ନ ପ୍ରକାରର ନକଲି ତମାଖୁ କାରବାର। ଓଡ଼ିଶାର ଅନ୍ୟ ଜିଲ୍ଲା ତୁଳନାରେ ମୟୂରଭଞ୍ଜରେ ମଧ୍ୟ ନକଲି ତମ୍ବାଖୁ କାରବାର ବେଶ ଭଲ ଭାବରେ ଚାଲିଛି। ମୟୂରଭଞ୍ଜର ଛୋଟ ଛୋଟ ବଜାରରେ ଏହି ନକଲି କାରବାର ସବୁଠାରୁ ଅଧିକ ମାତ୍ରାରେ ତିଆରି ହେଉଛି। କରୋନା ସମୟରେ ବାହାରୁ ତମ୍ବାଖୁର ଆମଦାନୀ କମିଯାଇ ଉର୍ଦ୍ଧ୍ୱ ଦରରେ ବିକ୍ରି ହେଉଥିବା ବେଳେ ନକଲି ତମ୍ବାଖୁ କାରବାର ବେଶ ଲାଭବାନ ହେଉଛି। ମୟୂରଭଞ୍ଜର ବେତନଟୀରେ ମଧ୍ୟ ଏହି କାରବାରର ପର୍ଦ୍ଦାଫାଶ କରିଛି ବେତନଟୀ ପୋଲିସ। ଏହି ସବୁ ନକଲି କାରବାରର ଖବର ପାଇ ଆଜି ବେତନଟୀ ଥାନା ଅଧିକାରୀ ତହସିଲଦାର ବେତନଟୀ ବଜାରର ଅକ୍ଷୟ ଦାସଙ୍କ ଦୋକାନକୁ ଚଢ଼ାଉ କରି 65 ବସ୍ତା ନକଲି ତମାଖୁ ଜବତ କରିଛନ୍ତି। ଏହି ନକଲି ତମାଖୁ କାରବାର ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଅକ୍ଷୟ ଦାସଙ୍କ ପୁଅଙ୍କୁ ବେତନଟୀ ଥାନାରେ ଅଟକ ରଖି ପଚରା ଉଚରା ଚଲାଉଛନ୍ତି ବେତନଟୀ ପୋଲିସ। ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ଓଡ଼ିଶା ହାଲଚାଲ।